ମୁଁ ନରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, ଢେଙ୍କାନାଳ। ଆଜି ଆମର ଯେଉଁ ସାତୋଟି ମୋର୍ଚ୍ଚା ଅଛି, ସାତୋଟି ମୋର୍ଚ୍ଚା ତରଫରୁ ଓଡ଼ିଶାରେ ଯେଉଁ ପ୍ରବାସୀ ଭାରତୀୟମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ସେମାନଙ୍କୁ ସମ୍ମାନ ଦେବା ପାଇଁ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏହିଭଳି ଭାବରେ ଶୋଭାଯାତ୍ରା କରିକି କାର୍ଯ୍ୟକ୍ରମ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି ଯେ ଭାରତବର୍ଷ ବାହାରେ ଯେଉଁମାନେ ଆମର ଭାରତୀୟ ଲୋକ ଅଛନ୍ତି, ସେମାନେ ଭାରତବର୍ଷକୁ ପରମ ବୈଭବଶାଳୀ କରିବା ପାଇଁ, ଭାରତକୁ ଆଗେଇ ନେବା ପାଇଁ, ଭାରତର ଶ୍ରୀ ବୃଦ୍ଧି କରିବା ପାଇଁ ସେମାନଙ୍କର ଶକ୍ତି ସାମର୍ଥ୍ୟ ଏସବୁ ଏଠି ବିନିଯୋଗ ହେଉ। ଏ ଉଦ୍ଦେଶ୍ୟରେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏକି ଓଡ଼ିଶାରୁ 100 ନୁହେଁ 99 ଭାଗ ଲୋକଙ୍କର ମତ ନେଇଛନ୍ତି, ତାଙ୍କ ପସନ୍ଦ ମଧ୍ୟ ଦେଇଛନ୍ତି, ସେ ଚାହୁଁଛନ୍ତି ଓଡ଼ିଶାର ବିକାଶ କରିବା ପାଇଁ। ତ ସେଇଥିପାଇଁ ପ୍ରବାସୀ ଭାରତୀୟମାନଙ୍କୁ ସେ ଏଠିକି ଓଡ଼ିଶା ମାଟିକି, ଉତ୍କଳ ମାଟିକି, ଜଗନ୍ନାଥ ମାଟିକି ସେ ନିମନ୍ତ୍ରଣ କରିଛନ୍ତି। 3 ଦିନ ଧରିକି ଆଜି ପ୍ରଥମ ନିଜେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଏବଂ ଆଜି ଗୋଟେ ବିଶେଷ କାର୍ଯ୍ୟକ୍ରମ ଭିତରେ ପ୍ରବାସୀ ଭାରତୀୟମାନେ ଓଡ଼ିଶାରେ ଯେଉଁ ଯେଉଁ ପ୍ରକାରର ବିକାଶର ଜାଗା, ବିକାଶର ଯେଉଁ ସୁବିଧା ଅଛି, ତାକୁ ମଧ୍ୟ ଅବତାରଣା ଓଡ଼ିଶା ତରଫରୁ ମଧ୍ୟ କରାଯିବ ଏବଂ ଶେଷ ସଭା ଶେଷ ଦିନ ରାଷ୍ଟ୍ରପତି ମଧ୍ୟ ଉଦଯାପନ କରିବେ।